କଟକ ଜିଲ୍ଲା ରେଡକ୍ରସ ତରଫରୁ ଫୁଲନଖରା ସ୍ଥିତ ଲକ୍ଷେଶ୍ୱର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି।
କରିବା ସେଟା ଭଲ ଠିକ, କିନ୍ତୁ ହଠାତ୍ ସପ୍ତାହକୁ ଆଉ
ଏହି କାର୍ଯ୍ୟକ୍ରମକୁ କଟକ ଜିଲ୍ଲା ରେଡକ୍ରସର ଯୁଗ୍ମ ସମ୍ପାଦକ ଦିଲ୍ଲୀପ କୁମାର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କନକବାଳା ମହାନ୍ତି ଶିବିରକୁ ପରିଚାଳନା କରିଥିଲେ। 247 ଜଣ ଛାତ୍ରଛାତ୍ରୀଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି।
ହୁଏ ତାଙ୍କର ସେଇଆ ହୁଏ। ବହୁତ ଥଣ୍ଡା ଦେଶ, ସେମାନେ ମୋଷ୍ଟଲି ଚିକେନ।
ସରକାରଙ୍କ ଏହି ଯୋଜନାକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।